ଡ୍ରାଇଭରଙ୍କୁ ଜନୈକ ଯୁବକଙ୍କ ମାଡ଼ ମାରିବା ପ୍ରତିବାଦରେ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ମଙ୍ଗଳବାର ଦିନ 11ଟା 30 ମିନିଟ୍ ସମୟରେ ହାତୀମରାସ୍ଥିତ ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କଣ୍ଡରାପଶି ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘ ଆଡମିନ୍ ଶାନ୍ତନୁ ମହାନ୍ତ ସଭାପତିତ୍ୱ କରି ଡ୍ରାଇଭରମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ବାବଦରେ ଆଲୋକପାତ କରିଥିଲେ। ଗତ 30 ତାରିଖ ଦିନ ସଦର ବ୍ଲକ କୁଞ୍ଜରବାହାଡ଼ ଗ୍ରାମର ଦୁର୍ଯ୍ୟୋଧନ ମୁଣ୍ଡା ନାମକ ଜଣେ ଡ୍ରାଇଭରଙ୍କୁ ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ ଅନ୍ତର୍ଗତ କଟୁପଲ୍ଲୀ ଗ୍ରାମର ସରୋଜ ବେହେରା ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଡ୍ରେସ୍ କୋଡ୍କୁ ଟଣାଓଟରା କରିବାକୁ ନେଇ ସଭାରେ କ୍ଷୋଭ ପ୍ରକାଶ କରାଯାଇଥିଲା। ସରୋଜ ଉକ୍ତ ବୈଠକରେ ଉପସ୍ଥିତ ରହି ନିଜର ଦୋଷ ସ୍ୱୀକାର କରିବା ସହ ଭବିଷ୍ୟତରେ ଆଉ ଡ୍ରାଇଭରମାନଙ୍କ ଉପରେ ଖରାପ ବ୍ୟବହାର କରିବି ନାହିଁ ବୋଲି ଲିଖିତ ତଥା ମୌଖିକ କ୍ଷମା ପ୍ରାର୍ଥନା କରିଥିଲେ। ଏହାପରେ କଣ୍ଡରାପଶି ଆଡମିନ୍ ଶାନ୍ତନୁ ମହାନ୍ତ ଉପସ୍ଥିତ ଥିବା ଡ୍ରାଇଭରମାନଙ୍କୁ ବିଭିନ୍ନ ବିଷୟରେ ସଚେତନ କରାଇଥିଲେ। ଉକ୍ତ ବୈଠକରେ ସଦର, ଝୁମ୍ପୁରା ଏବଂ ଯୋଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଡ୍ରାଇଭରମାନେ ଉପସ୍ଥିତ ଥିଲେ। ତେବେ ଡ୍ରାଇଭର ମହାସଂଘର ଏତାଦୃଶ ଏକତାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୁଁ ହେଉଛି କଣ୍ଡରାପଶି ଜିପିର ଆଡ଼ମିନ୍ ଶାନ୍ତନୁ ଭାଇ, ସମସ୍ତଙ୍କୁ ନମସ୍କାର କରୁଛି ମୁଁ। ତ ନିହାତି ଭାଇ, ସମସ୍ତେ ଯେମିତି ଡ୍ରାଇଭର ମାନେ, ସେ ତ ଭାଇ ଆଜି ମାଲିକ, ତ ଡ୍ରାଇଭର ମାନେ ନିହାତି ଭୁଲ କରିବା ଦରକାର ନାହିଁ। ଆଉ ନିଶା ସେବନ କରି ଯେମିତି ଗାଡ଼ି ଚଲେଇବେ ନାହିଁ ରୋଡ଼, ନିହାତି ମନେ ରଖିବାଟା ହେଉଛି। ମାଲିକ ଜଣେ ଭୁଲ କରିଦେଲା କି କ'ଣ, ସେଟା ନାହିଁ, ଆମର ବି ଭୁଲ ହେଉଛି ଭାଇ। ମାଲିକ ମାନେ ବି ତ ତେଣୁକରି ଡ୍ରେସ୍ କୋଡ୍ ନିହାତି କରିବେ ଆଉ କୌଣସି ନିଶା ସେବନ କରି ରାସ୍ତାରେ ଚାଲିବେନି। ଆଉ ମିରର ଭଲ କରି ଦେଖି ଚାହିଁକି ଡ୍ରେସ୍ ପିନ୍ଧୁଛ ମାନେ ଡ୍ରେସ୍ର ନିହାତି ମର୍ଯ୍ୟାଦା ରଖିବା ପାଇଁ ଚେଷ୍ଟା କରିବ ଭାଇ।
ଆସିଥିଲୁ ଆଜି 30 ତାରିଖ ଦିନ। ଇଏ ଭାଇ ଜଣକ ଆମର, ଇଏ ହେଉଛନ୍ତି କଟକାଲି ଗ୍ରାମର ସରୋଜ କୁମାର। ଶକ୍ତ ଅବସ୍ଥାରେ ସେ ଭାଇଙ୍କୁ ଗାଳି ଗୁଲଜ କରିଥିଲେ ଏବଂ ତାଙ୍କୁ ଟଣା ଓଟରା କରି ତାଙ୍କ ବର୍ଦ୍ଦିକୁ ଚିରିବା ପାଇଁ ଉଦ୍ୟମ କରିଥିଲେ, ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏ ଭାଇଙ୍କ ସାଙ୍ଗରେ ଆଉ ଦୁଇ ଜଣ। ଆଜି ଆମେ ଆସିକି ସେ ଦୁଇ ଭାଇଙ୍କୁ ଡାକି ଆପୋଷ ବୁଝାମଣା କରି ଏଇଆ ନିଷ୍ପତ୍ତି ନେଲୁ କି ସରୋଜ ଭାଇ ଆଉ ପରବର୍ତ୍ତୀ ସମୟରେ ସେମିତି କୌଣସି ପ୍ରକାର ଖରାପ କାମ କରିବେ ନାହିଁ କିମ୍ବା ଡ୍ରାଇଭରମାନଙ୍କୁ ଗାଳି ଗୁଲଜ କିମ୍ବା ଖରାପ ବ୍ୟବହାର ମଧ୍ୟ କରିବେ ନାହିଁ।
ସେଟା ରେକର୍ଡ଼ିଂ କରିବ ଭାଇ, ନିହାତି ଯେ ସାମନେ କହିବାଟା ବି, ବୁଝିଲେ କି? ହଁ, ଠିକ୍ ଅଛି।